ଭାରତ ନା ନ୍ୟୁଜିଲାଣ୍ଡ, କାହାକୁ ମିଳିବ ଫାଇନାଲ ଟିକେଟ୍? ବିଶ୍ୱକପ୍ର ପ୍ରଥମ ସେମିରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖେଡ଼ରେ ୱିଲିୟମସନ୍ ବାହିନୀକୁ ରିଚ୍ କରିବା ପାଇଁ, ଚିତ୍ କରିବା ପାଇଁ ରୋହିତ ଆଣ୍ଡ କୋର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ନକଆଉଟ୍ରେ ଚକମା ଦେବାରେ ମାହିର ବ୍ଲାକ୍ କ୍ୟାପ୍। ତେଣୁ 2019ର ବଦଲା ନେବାକୁ ଅଣ୍ଟା ଭିଡ଼ିଛି ଟିମ୍ ଇଣ୍ଡିଆ। ସେଭଳି ସେମିର ଅବ୍ୟବହିତ ପୂର୍ବରୁ ଭାରତକୁ ବଡ଼ ସନ୍ଦେଶ ଦେଇଛନ୍ତି ଦୁଇ ଦଳର ଅଧିନାୟକ। ଟସ୍ ଆମ ପାଇଁ ଗୁରୁତ୍ୱ ନୁହେଁ, ମ୍ୟାଚ୍ ଜିତିବାକୁ 100% ପ୍ରୟାସ କରିବୁ ବୋଲି ରୋହିତ ଶର୍ମା କହିଛନ୍ତି। କିୱି ଅଧିନାୟକ କେନ୍ ୱିଲିୟମସନ୍ କହିଛନ୍ତି, ଆମେ ବି କାହାଠୁ କମ୍ ନୁହେଁ, ସମୟ ଦେଖି ଜବାବ ଦେବୁ। ଦିନିକିଆରେ ଉଭୟ ଦଳ 117 ଥର ସାମ୍ନାସାମ୍ନି ହୋଇଛନ୍ତି। 59 ଥର ଭାରତ ଜିତିଥିବା ବେଳେ 50 ଥର ଜିତିଛି କିୱି ଟିମ୍। ବିଶ୍ୱକପ୍ରେ 10 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଟିମ୍। ଭାରତ ଚାରୋଟି ଏବଂ କିୱି ଟିମ୍ ପାଞ୍ଚଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ଚେଜ୍ କରିବାରେ ମାହିର ଭାରତ। 2019 ବିଶ୍ୱକପ୍ ସେମିରୁ ଭାରତକୁ ବିଦା କରିଥିଲା କିୱି ଟିମ୍। 18 ରନ୍ରେ ବାଜି ମାରିଥିଲା ଟିମ୍ ନ୍ୟୁଜିଲାଣ୍ଡ। ଏବେ ୱାଙ୍ଖେଡ଼ ଷ୍ଟାଡିୟମରେ ୱିଲିୟମସନ୍ ବାହିନୀକୁ ପରାସ୍ତ କରି 2019 ବିଶ୍ୱକପ୍ ବଦଲା ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ରୋହିତ ଆଣ୍ଡ କୋ। ଅଧିକ ଆଲୋଚନା କରିବା, ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ କ୍ରିକେଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏଠି fearless India versus unpredictable New Zealand semifinal ଟକ୍କର। ଚାପ ତ ରହିବ, କିନ୍ତୁ ଚାପରୁ ବାହାରି ଏଠି ଖେଳିବାକୁ ପଡ଼ିବ। ରିସ୍କ ଅଛି, ରିୱାର୍ଡ ମଧ୍ୟ ଅଛି।
ଦେଖନ୍ତୁ, ପ୍ରେସର ହ୍ୟାଣ୍ଡେଲ କରିବା ଏଇ ମ୍ୟାଚ୍ ଗୋଟେ ବହୁତ ଜରୁରୀ, କାହିଁକିନା ସେମିଫାଇନାଲ ମ୍ୟାଚ୍ ଏବଂ ଏଇଟା ଗୋଟେ ନକଆଉଟ୍ ମ୍ୟାଚ୍, ମାନେ କର ବା ମର ସ୍ଥିତିରେ ଦୁଇ ଦଳଙ୍କ ପାଇଁ ଅଛି। କିନ୍ତୁ କଥା ହଉଛି ଯେ ଯୋଉ ଦିନ, ମାନେ ପର୍ଟିକୁଲାରଲି ଆଜି ଦିନରେ କୋଉ ଟିମ୍ କେମିତି ପ୍ରଦର୍ଶନ କରୁଛନ୍ତି ଅନ୍ the field ଏବଂ ପାଷ୍ଟ ରେକର୍ଡ ତ ନିଶ୍ଚୟ ଭାବେ ଆମେ ଦେଖିବା କିମ୍ବା ଆନାଲାଇଜ କରିପାରିବା। କିନ୍ତୁ ବିଗତ ଗୋଟେ ବର୍ଷ ଭିତରେ ଭାରତର ଯୋଉ ପ୍ରଦର୍ଶନ କିମ୍ବା ଭାରତ ଟିମ୍ର, ଭାରତୀୟ ଦଳର ଯୋଉ ଭଳିଆ ପ୍ଲେୟାର ମାନଙ୍କର ପରଫରମାନ୍ସ, ନିଶ୍ଚିତ ଭାବେ ଲାଗୁଛି କୋଉଠି ନା କୋଉଠି ଭାରତୀୟ ଦଳ ଟିକେ ଆଗରେ ଅଛନ୍ତି କେଉଁ ଦଳ, ମାନେ ନ୍ୟୁଜିଲାଣ୍ଡ ଦଳଠୁ। ଏବଂ ନ୍ୟୁଜିଲାଣ୍ଡ ଦଳ ତାଙ୍କର ପ୍ରଦର୍ଶନ ବି ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ଯେ ମଇଦାନରେ ଯେତେବେଳେ ଓହ୍ଲେଇବେ, ତାଙ୍କର ପ୍ଲେଇଂ 11ର ଜଲୱା ସେମାନେ ଦେଖେଇବେ। ଆଉ ସେମାନେ କନଫିଡେଣ୍ଟ ଅଛନ୍ତି ଯେ ଯେମିତି 2019ରେ ହେଇଥିଲା କିମ୍ବା 2015ରେ ହେଇଥିଲା, ଯୋଉ ବି ସେମିଫାଇନାଲରେ ଭାରତ ବିଦାୟ ନେଇଥିଲା, ସେଇଭଳିଆ ସେମାନେ ଗୋଟେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏତେ ସହଜ ନୁହଁ। ଏଇ 2023 ୱାର୍ଲଡ କପରେ ଭାରତୀୟ ଦଳର ସ୍ଥିତି ଯେମିତିଆ, ନଅଟି ଲଗାତାର ଜିତିବା ପରେ, ବିଜୟ ହାସିଲ କରିବା ପରେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ କୋଅର୍ଡିନେସନ
ଏବଂ ସେଇ କଥାଟି, ଲିଗ୍ ପର୍ଯ୍ୟାୟରେ ଯୋଉ ମୋମେଣ୍ଟମ୍ ଆମକୁ ମିଳିଛି, ତାକୁ ଏଠି କେମିତି ରୋହିତ କ୍ୟାରି ଅନ୍ କରିବେ, ଆଗକୁ ନେବେ ରୋହିତ ଆଣ୍ଡକୁ? 2003 ମସିହାର ଯୋଉ ଭୁଲ, ତାକୁ ଆମେ ସୁଧାରିଲେ 2011 ମସିହାରେ। 2019 ମସିହାର ଯୋଉ ଭୁଲ, ତାକୁ ଏଠି ସୁଧାରି ପାରିବେ ତ ରୋହିତ?
ଲିଗ୍ ପର୍ଯ୍ୟାୟରେ ପ୍ରଦର୍ଶନ ରହିଛି, ସେଇଟା ତ ଗୋଟେ ବହୁତ ବଡ ମୋରାଲ ସପୋର୍ଟ ଏବଂ କନଫିଡେନ୍ସ ଲେଭେଲକୁ ବହୁତ ଉପରକୁ ନେଇଛି ଭାରତୀୟ ଦଳର। କିନ୍ତୁ ମୁଁ କହିବି ଯେ ଯେମିତି ହଉଛି ଗୋଟେ କ୍ରିକେଟ ଗୋଟେ ପ୍ରତ୍ୟେକ ଦିନର ଖେଳ ଏବଂ ସେଇ ଦିନ କିଏ କେମିତି ପ୍ରଦର୍ଶନ କରୁଛନ୍ତି, ସେଇଟା ବହୁତ ମହତ୍ୱପୂର୍ଣ୍ଣ। ଏବଂ ରୋହିତ ବାହିନୀ ବ୍ୟାଟିଂ ଲାଇନ୍ ଅପରେ ଦେଖନ୍ତୁ କିମ୍ବା ବୋଲିଂ ଲାଇନ୍ ଅପରେ ଦେଖନ୍ତୁ, ଦୁଇଟି ଯାକ ଡିପାର୍ଟମେଣ୍ଟରେ ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରୁଛନ୍ତି। ଏବଂ ଆଶା କରିବି ଯେ ଓପନିଂ ପାର୍ଟନରସିପ ଯେମିତି ଶୁଭମନ ଗିଲଙ୍କର, ରୋହିତ ଶର୍ମାଙ୍କର ପ୍ରଦର୍ଶନ ହେଇ ଆସିଛି, ସେଇଟା ନିହାତି ଭାବେ ଦରକାର। ଆଉ ଗୋଟେ ମୂଳ କଥା ହଉଛି ଯେ ଭାରତୀୟ ଦଳ ତାଙ୍କର ନ୍ୟାଚୁରାଲ ଗେମ୍ ଯେମିତି ଖେଳି ଆସିଛନ୍ତି, ସେଇଭଳିଆ ହିଁ ଖେଳିବା ଦରକାର। କିନ୍ତୁ ଯେହେତୁ ଏଇଟା ଗୋଟେ ସେମିଫାଇନାଲ,
ସେମିଫାଇନାଲ, ନକଆଉଟ୍ ସିଚୁଏସନ, ଏଠି ଭାବି ଚିନ୍ତି ଖେଳିବାକୁ ପଡ଼ିବ ଏବଂ ରୋହିତ ଶର୍ମା କ୍ୟାପ୍ଟେନ୍ସି କେମିତି ତୁଲାଉଛନ୍ତି ଆଜିର ମ୍ୟାଚ୍ରେ, ତାହା ହିଁ ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ କ୍ରିକେଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।